ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଖ୍ରୀଷ୍ଟ ପ୍ରେମରେ ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଯୀଶୁଙ୍କ ମହାନ ଅନୁଗ୍ରହରୁ, କୃପାରୁ, ଆଶୀର୍ବାଦରୁ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ସମ୍ଭାଳି ଆସିଅଛନ୍ତି, ସୁସ୍ଥ ସବଳ ରଖିଅଛନ୍ତି, ଏକ ନୂତନ ଦିନ ଆମ୍ଭମାନଙ୍କୁ ଦେଖାଇଅଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କ ନାମକୁ ଅଶେଷ ଧନ୍ୟବାଦ ଦିଏ। ପ୍ରିୟ ମୋର ଈଶ୍ୱରଙ୍କ ସନ୍ତାନମାନେ, ପ୍ରଭୁଙ୍କ ଦାସମାନେ, ଆପଣମାନେ ଗତ ଦିନରୁ ନିହାତି ଈଶ୍ୱରଙ୍କ ବାକ୍ୟରୁ ବହୁତ କିଛି ଶିଖି ଆସୁଅଛନ୍ତି, ଏହା ମୁଁ ଆଶା କରେ। ଆଜି ଏକ ନୂତନ ବିଷୟ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ, ଯାହା ଆପଣମାନେ ପଢ଼ିଥିବେ କିନ୍ତୁ ସେ ବିଷୟରେ କେବେ ଅଧ୍ୟୟନ ଗୁରୁତ୍ୱ ଦେଇଥିବେ ଦେଇନଥିବେ। ଆଉ ସେଇ ବିଷୟରୁ ନେଇକିନା ମୁଁ ଆଜି ଆପଣମାନଙ୍କ ମଧ୍ୟକୁ ଆସିଅଛି, ଯାହା ଅତି ମୂଲ୍ୟବାନ ବିଷୟ ଅଟେ, ଯାହା ଆମମାନଙ୍କୁ ପ୍ରଭୁ ଯୀଶୁ କହିଛନ୍ତି, ତାହା ସେଇଥିରୁ ସାବଧାନ ହୋଇକିନା ରହିବା ପାଇଁ। ତେବେ ପ୍ରଭୁ ଯୀଶୁ ବାଇବେଲରେ କେତୋଟି ବିଷୟରେ ସାବଧାନ ହୋଇକିନା ରହିବା ପାଇଁ କହିଛନ୍ତି, କାହିଁକି ନା ସେଇ ବିଷୟ ଗୁଡ଼ାକ ଆମ ଜୀବନକୁ କ୍ଷତି କରିଦେବ, ନଷ୍ଟ କରିଦେବ, ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ବାଧା ମଧ୍ୟ ସୃଷ୍ଟି କରିବ। ଏଣୁ କେତୋଟି ବିଷୟରେ ପରମେଶ୍ୱର ପ୍ରଭୁ ଯୀଶୁ ସାବଧାନ କରାଇଛନ୍ତି, ସେଇ ବିଷୟ ଗୁଡ଼ିକ ମୁଁ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ। ମୋର ପ୍ରିୟ ଈଶ୍ୱରଙ୍କ ସନ୍ତାନମାନେ, ଆପଣମାନେ ଶୁଣିଲା ପରେ ନିହାତି ସେଇ ବିଷୟରେ ସାବଧାନ ହୋଇକି ରହିବେ, ନଚେତ ଆଗାମୀ ଦିନରେ ଆପଣ ବହୁତ ଅନ୍ଧକାରକୁ ଚାଲିଯିବେ। ଏଣୁ କେଉଁ ବିଷୟରେ ପ୍ରଭୁ ସାବଧାନ ରହିବା ପାଇଁ କହିଲେ, କାହିଁକି ପ୍ରଭୁ ଯୀଶୁ ସାବଧାନ ହେବା ପାଇଁ କହିଲେ? କାରଣ ଯେଉଁଠି ବିପଦ ଥାଏ, ଯେଉଁଥିରେ ଆମର କ୍ଷତି ଥାଏ, ସେଇଥିରେ ହିଁ ସାବଧାନ ହେବା ପାଇଁ କହିଥାନ୍ତି ପ୍ରଭୁ। ଆମର ବାପା ମା ଯେତେବେଳେ ଆମେ ଛୋଟ ଥିଲୁ ବା ବଡ଼ ବି ହେଇଗଲୁ, ସେଇ ବିଷୟରେ ଆମକୁ ସାବଧାନ ହେବା ପାଇଁ କହିଥାନ୍ତି, ଯେଉଁଥିରେ ଆମର କ୍ଷତି ହେବ, ଯେଉଁଥିରେ ଆମର ଅନିଷ୍ଟ ହେବ, ଯେଉଁ ରାସ୍ତାରେ ଗଲେ ଆମର ଅମଙ୍ଗଳ ହେବ, ସେଇ ବିଷୟରେ ହିଁ ଆମକୁ ସାବଧାନ କରାଇଥାନ୍ତି। ଏଣୁ କେଉଁ କେଉଁ ବିଷୟରେ ପ୍ରଭୁ ଯୀଶୁ ଆମମାନଙ୍କୁ ସାବଧାନ କରାଇଅଛନ୍ତି, ତାହା ମୁଁ ଆପଣମାନଙ୍କ ମଧ୍ୟରେ ରଖିବି। ଯଦି ଆପଣମାନେ ବାଇବେଲ ପଢ଼ୁଛନ୍ତି, ତାହେଲେ ମୋ ସହିତ ଦେଖିବେ। ପ୍ରଥମ ବିଷୟରେ ପ୍ରଭୁ ସାବଧାନ କରାଇଲେ, ଯାହା ଆମେ ଦେଖିବା ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 35 ପଦ। ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟର 35 ପଦରେ ପ୍ରଭୁ ଏକ ସୁନ୍ଦର ବିଷୟ ସେଠି କହିଛନ୍ତି, ସେଇଥିରେ ସାବଧାନ ହେଇକିନା ରହିବା ପାଇଁ। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ି ଦେଉଅଛି। ଅତଏବ ସାବଧାନ ହେଇଥାଅ, ଯେପରି ତୁମର ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ନ ହୁଏ। ତାମାନେ ପ୍ରଭୁ ଯୀଶୁ ଆମର ଅନ୍ତର ଜ୍ୟୋତି ଯେପରି ଅନ୍ଧାର ନ ହୋଇଯାଏ, ଅନ୍ଧକାରମୟ ନ ହୋଇଯାଏ, ଏଥିପାଇଁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ସାବଧାନ କରାଇଛନ୍ତି। ଅର୍ଥାତ୍ ଆମ ଭିତରେ ଥିବା ଆତ୍ମା ଯେପରି ଅନ୍ଧକାରମୟ ହୋଇନଯାଏ, ଆମର ବିବେକ ଯେପରି ଅନ୍ଧକାରମୟ ହୋଇନଯାଏ, ଏଥିପାଇଁ ପ୍ରଭୁ ଯୀଶୁ ସାବଧାନ କରାଇଲେ। ତେବେ କ'ଣ କରିବା ଦ୍ୱାରା ଆମର ଆତ୍ମା, ଆମର ଶରୀର ଅନ୍ଧକାର ହେବ ନାହିଁ? ଯଦି ସେଇ 34 ପଦ ଆପଣ ପଢ଼ିବେ, ସେଠି ଲେଖା ଅଛି, ତୁମର ଚକ୍ଷୁ ଶରୀରର ପ୍ରଦୀପ। ଯେତେବେଳେ ତୁମର ଚକ୍ଷୁ ନିର୍ମଳ ଥାଏ, ସେତେବେଳେ ତୁମର ସମସ୍ତ ଶରୀର ମଧ୍ୟ ଆଲୋକମୟ ହୁଏ। କିନ୍ତୁ ଯେତେବେଳେ ତାହା ଦୂଷିତ ଥାଏ, ସେତେବେଳେ ତୁମର ଶରୀର ମଧ୍ୟ ଅନ୍ଧକାରମୟ ହୁଏ। ହାଲେଲୁୟା। ତାମାନେ ପ୍ରଥମ ବିଷୟ ପ୍ରଭୁ ଯୀଶୁ ଆମକୁ କହୁଛନ୍ତି ସାବଧାନ ହେଇକି ରହିବା ପାଇଁ। ଆଖିରେ ଆମେ ଯାହା ଦେଖୁଛୁ, ତହିଁ ବିଷୟ ପ୍ରତି ଆମେ ସାବଧାନ ହେବାର ଅଛି। କାରଣ ଯଦି ଆପଣ ଆଖିରେ କିଛି ଖରାପ ବିଷୟ ଆଜି ଦେଖୁଛନ୍ତି, ମୁଁ କହିଦେବା ପାଇଁ ଚାହେଁ, ଆପଣଙ୍କର ଅନ୍ତର, ଆପଣଙ୍କର ଶରୀର, ବିବେକ ସମ୍ପୂର୍ଣ୍ଣ ଅନ୍ଧକାର ହେଇଯିବ। ପାପ ଆପଣଙ୍କ ବିବେକକୁ ଛୁଇଁବ, ପାପ ଆପଣଙ୍କ ଶରୀରରେ କାର୍ଯ୍ୟ କରିବ। ଆପଣ ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସରେ ବଢ଼ିପାରିବେ ନାହିଁ। ଆପଣଙ୍କ ଜୀବନରେ ପାପ ରାଜତ୍ୱ କରିବ। ଅନ୍ଧକାରକୁ ବୁଝାଏ ପାପ, ଅନ୍ଧକାରକୁ ବୁଝାଏ କାମୁକତା, ଅନ୍ଧକାରକୁ ବୁଝାଏ ରଙ୍ଗରସ।
ରୋମୀୟ ପୁସ୍ତକରେ ଲେଖା ଅଛି ସବୁ। ଅନ୍ଧକାର କୁହାଯାଏ ଈର୍ଷାକୁ, ଅନ୍ଧକାର କୁହାଯାଏ ବ୍ୟଭିଚାରକୁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣ କ'ଣ ଦେଖୁଛନ୍ତି ସାବଧାନ ହେଇକି ଦେଖନ୍ତୁ। ମୋବାଇଲ ଚଲାଉଥିବା ସମୟରେ ଆଜି ଆପଣ କ'ଣ ଦେଖୁଛନ୍ତି? ଯଦି ଅଶ୍ଳୀଳତା ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଅନ୍ଧକାର ହେଇଯିବ, ଆପଣଙ୍କର ଅନ୍ତରସ୍ଥ ଜ୍ୟୋତି ଆତ୍ମା ଅନ୍ଧକାର ହେଇଯିବ। ଆପଣ ଦେଖିଲେ ବି ସେ ପାପ ହିଁ ଆପଣଙ୍କ ଆଖିରେ ଦେଖାଯିବ। ଏଣୁ ଯଦି ଆପଣ ଆଜି ଚାହୁଁଛନ୍ତି ଯେ ମୁଁ ମୋର ଶରୀର ପବିତ୍ର ହେଇକି ରହୁ, ମୋର ଅନ୍ତର ପବିତ୍ର ହେଇକି ରହୁ, ତାହେଲେ ମୋର ପ୍ରିୟ ସନ୍ତାନମାନେ, ପ୍ରଥମ ବିଷୟ ଆପଣ ଆଖି ପ୍ରତି, ଆଖିକୁ ଆପଣ ସାବଧାନରେ ରଖନ୍ତୁ। ଆଖିରେ ଆପଣ ଭଲ ବିଷୟ ଦେଖନ୍ତୁ, ତାହେଲେ ଆପଣଙ୍କର ଆତ୍ମା ଶରୀର ପବିତ୍ର ହେଇକି ରହିବ। ଆଉ ଯଦି ଆଖିରେ ଆପଣମାନେ ମନ ଇଚ୍ଛା ଯାହା କିଛି ଦେଖି ଚାଲିବେ, ତାହେଲେ ଆପଣମାନେ, ମୁଁ କହିବା ପାଇଁ ଚାହେଁ, ଅଶୁଚି ହେଇଯିବେ, ଆପଣଙ୍କର ଅନ୍ତର ଅଶୁଚି ହେଇଯିବ ଆଉ ବହୁତ ଦଣ୍ଡର ସମ୍ମୁଖୀନ ଆପଣମାନେ। ଏଣୁ ଆଖିରେ କ'ଣ ଦେଖୁଛନ୍ତି, ପ୍ରଭୁ ଯୀଶୁ ସେଇଥିରେ ସାବଧାନ କରାଇଲେ। କାରଣ ଆପଣଙ୍କର ଆତ୍ମା ଶରୀର ସେଇ ଆଖି ଦ୍ୱାରା ହିଁ ଚାଳିତ ହେଉଛି। ଆଉ ଆଖିରେ ଯାହା ଦେଖିଲେ ତାହା ଆପଣଙ୍କର ବିବେକ ଆତ୍ମାକୁ କପି ହେଇକିନା ଯାଉଛି, ତାହା ହିଁ ସେଥିରେ ପ୍ରବେଶ କରିବା ଅଶୁଚି କରିଦେବ। ଏଣୁ ଏହା ଥିଲା ପ୍ରଥମ ବିଷୟ। ପ୍ରଭୁ ଯୀଶୁ କହିଲେ ସାବଧାନ ହେଇକିନା ରହିବା ପାଇଁ, ଅର୍ଥାତ୍ ସାବଧାନର ସହିତ ଆମର ଚକ୍ଷୁକୁ ଆମେ କ'ଣ ଦେଖୁଛୁ ସେଇ ବିଷୟ ପ୍ରତି ଆମେ ସାବଧାନ ହେବାର ଅଛି। ଏହା ଥିଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଯଦି ଆପଣମାନେ ଦେଖିବେ, ସେହି ବିଷୟ ଯାହା ଆଗକୁ ଲେଖା ଅଛି, ଆଉ ଏକ ବିଷୟ ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟର 15 ପଦରେ ଆମ୍ଭେମାନେ ଦେଖିବା। 12 ଅଧ୍ୟାୟର 15 ପଦ। ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ହାଲେଲୁୟା। ମୋର ପ୍ରିୟ ଈଶ୍ୱରଙ୍କ ସନ୍ତାନମାନେ, ଦ୍ୱିତୀୟ ବିଷୟରେ ପ୍ରଭୁ ଯୀଶୁ ସାବଧାନ କରାଇଲେ, ଯାହା ଆମେ ବାକ୍ୟରୁ ପଢ଼ିଲୁ, ସମସ୍ତ ପ୍ରକାର ଲୋଭରୁ। ତାମାନେ ଲୋଭ କେବଳ ଧନର ଲୋଭ ନାହିଁ, କିନ୍ତୁ ସମସ୍ତ ପ୍ରକାର ଲୋଭ। ସମସ୍ତ ପ୍ରକାର ଲୋଭ କହିଲେ ସେଥିରେ ସ୍ତ୍ରୀ ଲୋଭ ଅଛି, ସମସ୍ତ ପ୍ରକାର ଲୋଭ କହିଲେ ସେଥିରେ ଟଙ୍କା ଲୋଭ ଅଛି, ସୁନା ଲୋଭ ଅଛି, ବସ୍ତ୍ର ଲୋଭ ଅଛି, ଜାଗା ଲୋଭ ଅଛି, ସମ୍ପତ୍ତି ଲୋଭ ଅଛି, ଫେମସ୍ ହେବାର ଲୋଭ ଅଛି। ଯେକୌଣସି ଲୋଭ ଯଦି ଆଜି ଆପଣଙ୍କୁ ଗ୍ରାସ କରିଅଛି, ସାବଧାନ ହେଇଯାଆନ୍ତୁ। କାରଣ ବାକ୍ୟରେ ଲେଖା ଅଛି, ଯେତେ ଲୋକମାନେ ଲୋଭୀ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯଦି ଆଜି ଆପଣଙ୍କୁ ଯେକୌଣସି ପ୍ରକାର ଲୋଭ ଧରିଛି, ଟଙ୍କାର ଲୋଭ ହେଉ, ବସ୍ତ୍ରର ଲୋଭ ହେଉ, ବାଇବେଲରେ ତ କିଛି ଲୋକ ବସ୍ତ୍ରକୁ ଲୋଭ କରିକିନା ମରିଛନ୍ତି, ବାଇବେଲରେ ତ କିଛି ଲୋକ ଟଙ୍କାକୁ ଲୋଭ କରିକିନା ମରିଛନ୍ତି, ବାଇବେଲରେ ତ କିଛି ଲୋକ ସ୍ତ୍ରୀ ଲୋକ ଲୋଭ କରିକିନା ମରିଛନ୍ତି। ହାଲେଲୁୟା। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଏହି ବିଷୟ ପ୍ରତି ଆମକୁ ସାବଧାନ କରାଇଅଛନ୍ତି। ଯଦି ଆମ୍ଭେମାନେ ଏହି ବିଷୟରେ ସାବଧାନ ହେଇକିନା ବଞ୍ଚିବା ନାହିଁ, ଚଳିବା ନାହିଁ, ତାହେଲେ ଆମ୍ଭେମାନେ ନିହାତି ବିନଷ୍ଟ ହେଇଯିବା। ଏଣୁ ପ୍ରଭୁ ଯୀଶୁ କହିଲେ, ସମସ୍ତ ପ୍ରକାର ଲୋଭରୁ ନିଜକୁ ଦୂରରେ ରଖ। ତାମାନେ ସମସ୍ତ ପ୍ରକାର ଲୋଭ ଆମ୍ଭମାନଙ୍କ ଜୀବନରେ ନିହାତି ଆସିବ। ସ୍ତ୍ରୀର ଲୋଭ ନିହାତି ଆସିବ, ଟଙ୍କାର ଲୋଭ ନିହାତି ଆସିବ, ସୁନାର ଲୋଭ ନିହାତି ଆସିବ, ସମ୍ପତ୍ତିର ଲୋଭ ନିହାତି ଆସିବ, ଜାଗା ବାଡ଼ି ଏ ସମସ୍ତ ବିଷୟର ଲୋଭ ନିହାତି ଆସିବ। କିନ୍ତୁ ଆମ୍ଭେମାନେ ନିଜକୁ ସେଥିରୁ ଦୂରରୁ ରଖିବାର ଅଛି। କାରଣ ଯେ କେହି ଲୋଭ କରେ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ବାକ୍ୟ କହୁଛି, ମୁଁ କହୁନାହିଁ। ବାକ୍ୟରେ ଲେଖା ଅଛି, କୌଣସି ଲୋଭୀ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତାପରେ ଆଉ ଗୋଟେ ଜାଗାରେ ଲେଖା ଅଛି, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ, ତାହା ଅନେକକୁ ବିନାଶ କରିଅଛି। ତାମାନେ ଲୋଭରେ ଯିଏ ଅଛି ସେ ନିହାତି ବିନାଶ ହେଇଯିବ।
ତାହାର ଆଉ ବଞ୍ଚିବାର ଉପାୟ ନାହିଁ। ଯଦି ଆଜି ଆପଣ ଲୋଭ କରୁଛନ୍ତି ଯେକୌଣସି ବିଷୟକୁ ନେଇକିନା, ତାହେଲେ ମୁଁ କହିବା ପାଇଁ ଚାହେଁ, ଆଜି ଆପଣ ମନ ପରିବର୍ତ୍ତନ କରି ଛାଡ଼ନ୍ତୁ ତାହା, ତାହେଲେ ନିହାତି ଆଶୀର୍ବାଦ ପାଇବେ। ମୁଁ କେବଳ ଆଜି ଏ ଦୁଇଟି ବିଷୟ କହିଛି, ଆଉ ଦୁଇଟି ବିଷୟ ମୁଁ ନିହାତି ଅପଲୋଡ଼ କରିବି। ଏଇ ଦୁଇଟି ବିଷୟ ଦେଖିକିନା ଆପଣ କମେଣ୍ଟ କରନ୍ତୁ ଆଉ ପ୍ରଭୁଙ୍କ ଠାରେ ବଢ଼ନ୍ତୁ ଆଉ ଏଇ ଦୁଇଟି ବିଷୟରେ ସାବଧାନ ହୁଅନ୍ତୁ। ଆହୁରି ଯାହା ବି କହିବି ସେ ବିଷୟରେ ବି ନିହାତି ସାବଧାନର ସହିତ ଚଳିବେ, ନଚେତ ଆମ୍ଭେମାନେ ଆଗାମୀ ଦିନରେ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ ହେବା। ମୁଁ ବିଶ୍ୱାସ କରେ ଆପଣମାନେ ଆଶୀର୍ବାଦ ପାଇଛନ୍ତି ବାକ୍ୟରେ। ଧନ୍ୟବାଦ।